ଏ ବର୍ଷ ଯେଉଁ 3100 ଟଙ୍କାରେ ଧାନ ଖରିଦି କରାଯିବ ତ କେଉଁଠି ରଖାଯିବ? ମୁଁ ଆଜି ଆମେ ଯେଉଁ ଜିଲ୍ଲାପାଳ ମହୋଦୟ, SP, Bargarh SP, Balangir SP ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଯେହେତୁ SP ସାହେବ ଆମର ଛୁଟିରେ ଅଛନ୍ତି। ଆସନ୍ତା 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଦିନ ଯେଉଁ ଜାତୀୟ ପତାକା ଏଇଠି ରମେଇ ହାଇସ୍କୁଲ ପଡ଼ିଆରେ ଲଗାଯିବା ପାଇଁ ନିଷ୍ପତ୍ତି ହେଇଛି, ସେ କାର୍ଯ୍ୟକ୍ରମକୁ ନେଇକରି ଆଲୋଚନା ହେଇଛି। ତା ବାହାରେ CCTV camera ସହର ସାରା ଲଗାଇବା ପାଇଁ କେଉଁ କେଉଁ ପଏଣ୍ଟରେ ଲଗାଯିବ ପୁଲିସ ପ୍ରଶାସନକୁ କୁହାଯାଇଛି। ସେମାନେ ଆଇଡେଣ୍ଟିଫାଇ କରି କରି ପ୍ରୋଜେକ୍ଟକୁ ପ୍ରପୋଜାଲଟା ଦେବେ ଜିଲ୍ଲାପାଳଙ୍କ SPଙ୍କ ମାଧ୍ୟମରେ, ତାକୁ ଆଗାମୀ ଦିନରେ କରିବା ପାଇଁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଚୋରି, ଡକାୟତି, ଲୁଟ୍ ବଢ଼ି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ତାର କଣ୍ଟ୍ରୋଲ ରୁମ୍ଟା ବି ପୁଲିସ ପାଖରେ ରହିବ, ପୁଲିସ ଷ୍ଟେସନ ଭିତରେ ହିଁ କଣ୍ଟ୍ରୋଲ ରୁମ୍ ରହିବ, ସୋ that effective management ହେଇପାରିବ। ତା ବାହାରେ ଗୋଟେ ଭଲ ସୁନ୍ଦର ଟାଉନ୍ ହଲ୍ କରିବା ପାଇଁ ସେ ଯେଉଁ ଜାଗାଟା ସମସ୍ତଙ୍କ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବ ପାଇଁ ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ମାଧ୍ୟମରେ କରି କରି ପଠାଇବା ପାଇଁ ଏବଂ ସେ ଜାଗାରେ ଯେଉଁ କେସ୍ଟା ଚାଲିଛି, ଷ୍ଟେଟସ୍ କୋ ଅର୍ଡ଼ର ନାହିଁ ତାର ଉପରେ, ତ ତାକୁ ବି ଯେତେ ଶୀଘ୍ର ହେବ ତାକୁ କ୍ଲିୟର କରେଇ କରି ପଠେଇଲେ ତାକୁ ଟାଉନ୍ ହଲ୍ ପାଇଁ ଗୋଟେ ପ୍ରସ୍ତାବ ଗଲେ ତାକୁ ବି ଆମେ ଟେକଅପ୍ କରିବୁ। ତାର ବାହାରେ RMC ର କୁସୁମକାନି ପାଖରେ ଗୋଟେ ଜାଗା ଆଇଡେଣ୍ଟିଫାଇ ହେଇଥିଲା, ସେ ଜାଗାରେ ପଇସା ବି ଅଛି, ସେ RMC ସେଠି ବନା ଯାଇନି ଗତ 3-4 ବର୍ଷ ଧରିକରି, ସେଟାକୁ ବି ଏକ୍ସପେଡାଇଟ୍ କରିବା ପାଇଁ, କାହିଁକି ଏ ବର୍ଷ ଯେଉଁ 3100 ଟଙ୍କାରେ ଧାନ ଖରିଦି କରାଯିବ ତ କେଉଁଠି ରଖାଯିବ? ମଣ୍ଡିଟେ ତ ଦରକାର, ତ ପ୍ଲାଟଫର୍ମଟା ବି ଯଦି ତାର ତିଆରି ହେଇକରି ରେଡ଼ି ହେଇଯିବ ତ ଏ ବର୍ଷ ତାକୁ ଆମେ ବ୍ୟବହାର କରିପାରିବ। ସେ ବାବଦରେ ସବୁ ଆଲୋଚନା ହେଇଛି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ବାଇପାସ୍, ପାଟନାଗଡ଼ ବାଇପାସ୍ ବାବଦରେ ବି ଆଲୋଚନା ହେଇଛି। ଏ ବର୍ଷ ଏକା ତାର ଲ୍ୟାଣ୍ଡ ଆକ୍ୱିଜିସନଟା ପ୍ରଥମ କାମଟା ଆରମ୍ଭ ହେବ, ତାପରେ ସପ୍ଲିମେଣ୍ଟାରୀ ବଜେଟରେ ତାର ପଇସାଟା ଦେଇକରି କାମଟା ଆରମ୍ଭ କରାଯିବ। ସେଇଟା ତଦନ୍ତ ପାଇଁ ଅଲରେଡ଼ି ସରକାରୀ ସ୍ତରରେ ନିର୍ଦ୍ଦେଶ ଗୋଟେ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ତଦନ୍ତ କରିବା ପାଇଁ ଦେଇସାରିଛି। ସେଥିପାଇଁ ମୁଁ ସ୍ପଷ୍ଟ ହିସାବରେ ଆପଣମାନଙ୍କ ସାମ୍ନାରେ, ପ୍ରଶାସନ ସାମ୍ନାରେ ଆମେ ଆଲୋଚନା ଯେଉଁଟା କରିଛୁ କି କଣ୍ଟ୍ରୋଲଟା ପୋଲିସ ହାତରେ ରହିବ। କଣ୍ଟ୍ରୋଲ ତାଙ୍କର ଏଇଟା ଯେଉଁ କଣ୍ଟ୍ରୋଲ ରୁମ୍ ଥିବ ସେ ପୁଲିସ ଷ୍ଟେସନ ଭିତରେ ଥିବ। ପୁଲିସ ଷ୍ଟେସନ ଜାଣି ନେଇ ପାରବାର କେଉଁଠି ସେ ଯିବେ ଫୁଟେଜ ମାଗିବା ପାଇଁ ଆଉ ଜଣକୁ, ସେ କଣ୍ଟ୍ରୋଲ ରୁମ୍ରେ ସେଇଟା କାମ କରୁନଥିବ। ତ ସେଥିପାଇଁ ତାର ପାଇଁ ଆମେ ଆଉ ଗୋଟେ ବି ଚିନ୍ତା କରୁଛୁ କି କଣ୍ଟ୍ରୋଲ ରୁମ୍ରେ ଯଦି ବିଦ୍ୟୁତ ନଥିବ ତ ରେକର୍ଡ଼ିଂଟା ସେ ସମୟରେ ହେବ ନେଇ ହେବ, ତ ହାଇବ୍ରିଡ଼ କଣ୍ଟ୍ରୋଲ ରୁମ୍ରେ ହାଇବ୍ରିଡ଼ ହିସାବରେ ସୋଲାରରେ ବି ଯେଉଁଟା କାମ କରିପାରିବ, ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ରେ ବି କାମ କରିପାରିବ, ତାର ପ୍ରସ୍ତାବ ଆମେ ରଖୁ।